ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ କେମିତି ଅଛି ଆପଣମାନଙ୍କୁ କହିବା ବି ଦରକାର ନାହିଁ। ଏବେ ତ ଜାଣିପାରୁଥିବେ ମୋ ଦେହ କେମିତି କ'ଣ ଅବସ୍ଥା ଅଛି, କାହିଁକିନା ମୁଁ କାଲିଠାରୁ ବେଡ଼୍ରେ, ଆଉ ମୋତେ ବି ଜମା ଭଲ ଲାଗୁନି। ପୁଅର ମୋର ଯିବା ସମୟ ଆସିଗଲାଣି, ଆଉ ତାପରେ ବି ବାବୁ ମୋ ପାଖରେ ହିଁ ନାହାନ୍ତି। ତ ସବୁ ଜିନିଷ ମ୍ୟାନେଜ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ପୁଅ ଘରକୁ ଯିବ, ତାକୁ ତାର ସାମାନ ପତ୍ର ସବୁ ରେଡ଼ି କରିବାର ଅଛି। ଏସବୁ ଭାବିଲା ବେଳକୁ ମୋତେ ଟେନସନ୍ରେ ମାନେ ମୋ ଦେହ ବି ଖରାପ ହେଇଯାଉଛି। ଆଉ ବାବୁ ଗଲା ପରେ ମୁଁ କେମିତି କ'ଣ ମ୍ୟାନେଜ୍ କରୁଥିଲି ତ ଆପଣମାନେ ଦେଖିଛନ୍ତି, କାହିଁକିନା ମୋ ପୁଅ ଥିଲା, ମୋତେ କିଛି ଟେନସନ୍ ଲାଗୁନଥିଲା। ଏବେ ପୁଅ ପଳେଇବ ଯେହେତୁ ମୋତେ ସବୁ ଜିନିଷ ରେଡ଼ି କରିକି ରଖିବାକୁ ପଡ଼ୁଛି। ଆଉ ତାପରେ ମୁଁ ଆଉ ତ ସେମିତି କିଛି ମାନେ କେହି ବି ନାହାନ୍ତି ସେମିତି କାହାକୁ ନେଇକି କେଉଁ ଜିନିଷ ଆଣିବି, କ'ଣ କିଣିବି। ତ ସବୁ ଜିନିଷ ଭାବିଲା ବେଳକୁ ମୁଁ କେମିତି ମ୍ୟାନେଜ୍ କରିବି ସବୁ ମୁଁ କିଛି ବୁଝିପାରୁନି। ଆଉ ସିଏ ବି ଘରକୁ ଯିବ, ତାର କଣ୍ଟ୍ରାକ୍ଟର ବି ସିଏ ବି କହିଦେଇଛି କି ନାଇଁ, ମୁଁ ନେଇକି ଛାଡ଼ିବି ଏକା, ତମେ ଟେନସନ୍ ନିଅନି। ତ ଛାଡ଼ିବାଟା ତ ସିଏ ଛାଡ଼ିଦେବ ନେଇକି, କିନ୍ତୁ ତା ପର ସମୟ ମୁଁ କେମିତି କ'ଣ କରିବି? ଦୂର କମ୍ପାନୀ ମୋର, ଆଗରୁ ମୁଁ ଏଇଠି ପାଖକୁ ଯାଉଥିଲି, ମୋତେ ବି ଆଉ ଏତେ ଟେନସନ୍ ଲାଗୁନଥିଲା। ଦୂର କମ୍ପାନୀ, ମୁଁ କେମିତି ଯିବି, କେତେବେଳେ ଆସିବି? ସେଠି ବି ଟାଇମିଂ ଅଲଗା ସବୁ ହେଇଯାଇଛି। ଏଠି 7:30ରେ ମୋର ଛୁଟି ହେଉଥିଲା, ସେଠି 8ଟାରେ ଛୁଟି ହେବ। ମୁଁ 8ଟାରେ କେମିତି କ'ଣ ଆସିବି? ତଥାପି ତ ମୋତେ କାମ ତ କରିବାକୁ ପଡ଼ିବ, କାମ ନ କଲେ ବି ମୁଁ କେମିତି କ'ଣ କରିବି? ଆଉ ବାବୁ ଯେହେତୁ ନାହାନ୍ତି, ମୋତେ ସବୁ ଗୁଡ଼ାକ ମାନେ ବହୁତ ବର୍ଡ଼ନ୍ ହେଇଯାଉଛି। ଆଗରୁ ମୋତେ କିଛି ଟେନସନ୍ ଲାଗୁନଥିଲା, ବାବୁ ନଥିଲେ ବାବୁ କିଛି ଫରକ ପଡ଼ୁନଥିଲା, କାହିଁକିନା ପାଖରେ ସବୁ ଜିନିଷ ମୋତେ ମିଳିଯାଉଥିଲା। କମ୍ପାନୀ ବି ମୁଁ ଯାଉଥିଲି ପାଖକୁ, ତ ମୋତେ ସେଇଟା ହିଁ ବର୍ଡ଼ନ୍ ନଥିଲା। କମ୍ପାନୀ ପାଖକୁ ଯାଉଥିଲି ଆଉ କାମ କରିକି ଆସିଲା ବେଳକୁ ମୁଁ ସବୁ ଜିନିଷ ନେଇ ଆସୁଥିଲି। କିନ୍ତୁ ଏବେ ଦୂର କମ୍ପାନୀ, ସେଇଟା ହିଁ ମୋ ପାଇଁ ବେଶୀ ବର୍ଡ଼ନ୍ ହେଇଯାଇଛି। ଆଉ ତାପରେ ମୋ ପାଇଁ ଗୋଟେ ଆହୁରି ଟେନସନ୍ ରହିଯାଇଛି, ଯେଉଁଟାକି ମୁଁ ଅଗଷ୍ଟ 15ରେ ଆପଣମାନଙ୍କୁ ଜଣେଇବି, କାହିଁକିନା ସେସବୁ ଜିନିଷ କହିଲା ବେଳକୁ ମୋତେ ବି ଆଉ ଭଲ ଲାଗୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି, ଯେଉଁଟାକି ମୁଁ ଅଗଷ୍ଟ 15ରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ବେଶୀ କଷ୍ଟ ମୋତେ ଏବେ ଲାଗୁଛି। ମୁଁ ମୋ ପୁଅ ଏତେ ଦିନ ପରେ, 8 ବର୍ଷ ପରେ ମୋ ପୁଅ ମୋ ପାଖକୁ ଆସିଥିଲା। ସମୟ ଗୁଡ଼ା ଏତେ ଶୀଘ୍ର କେମିତି ପଳେଇଲା, ୟା ଭିତରେ 3 ମାସ 4 ମାସ ହେଇଗଲାଣି, ଆଉ ତା ଯିବା ସମୟ ବି ଆସିଗଲାଣି। ସିଏ ତ ଆକ୍ଚୁଆଲି ଦେଢ଼ ମାସ ପୂର୍ବରୁ ପଳେଇବାର ଥିଲା, କିନ୍ତୁ ମୁଁ ତାକୁ ରଖିଦେଲି। ମୁଁ କହିଲି ନାହିଁ, ବାପା ଯାଆନ୍ତୁ, ବାପା ପଳେଇ ଆସିଲେ ତୁ ପଳେଇବୁ। ତ ଯାଉ, ସିଏ ତ ରହିଗଲା ଏତେ ଦିନ। ଏବେ ସିଏ ଯେତେବେଳେ ଯିବା କଥା କହୁଛି ନା, ମୋତେ ପୁରା ମାନେ ମୋ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ିଗଲା ଭଳିଆ ଲାଗୁଛି। ଫିର୍ ବି ପିଲାଙ୍କ ପାଇଁ, ତାଙ୍କ କ୍ୟାରିୟର୍ ପାଇଁ ତ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଯାହା ହେବ ଦେଖାଯିବ, ମୋ ଭାଗ୍ୟ ନେଇକି ତ ମୁଁ ବଞ୍ଚିଛି। ଯେମିତି ଭଗବାନ ରଖିଛନ୍ତି, ଭଗବାନଙ୍କ ଇଚ୍ଛା ଯାହା ଯାହା ମୋତେ ସେ ଯେଉଁ ବାଟରେ ନେଇକି ଚାଲିଛନ୍ତି, ମୁଁ ଚାଲିଛି। ଦେଖାଯାଉ ଭଗବାନ ମୋତେ ଆଉ କେତେ ଦିନ ପରୀକ୍ଷା ଦେଉଛନ୍ତି, ମାନେ ନେଉଛନ୍ତି, ମୁଁ ଆଉ କେତେ ଦିନ ପରୀକ୍ଷା ଦେଉଛି, ଆଉ ମୋର ସମୟ କେବେ ସରୁଛି ଏ ମାନେ କଷ୍ଟରୁ। ମୋ ପିଲାମାନେ, ମୋର ସବୁଠାରୁ ବଡ଼ କଷ୍ଟ ହେଲା ମୋ ପିଲାମାନଙ୍କଠୁ ଦୂରେଇକି ରହିବା। ଏମିତି ବି ଦିନ ଥିଲା ମୁଁ ମୋ ବାପ ଘରକୁ ବି ମୋ ପିଲାମାନଙ୍କୁ ଛାଡ଼େନି। ଆଉ ମୁଁ ଯେତେବେଳେ ମାନେ ବାବୁ ଛୋଟ ହେଇଥିଲା, ମୋର ତା କଥା ମନେ ପଡ଼ୁଛି। ସିଏ ବି କହେ, ମାମା ତମେ ଦିନେ ଏମିତି କହୁଥିଲ, ଆଜି ମାନେ ଦିନ ସବୁ କେମିତି କ'ଣ ପଳେଇଛି, ଆଉ କେତେ କଷ୍ଟ ଆମକୁ ସବୁ ସହିବାକୁ ପଡ଼ିଛି। ମାନେ ମୋ ବୋଉ ପାଖକୁ ମୋ ପୁଅ ଯାଇଥିଲା, ଛୋଟଟେ ହେଇଥିଲା, କହିଲା କି ମାମା ମୁଁ ମାମୁଁ ଘରକୁ ଯିବି। ତ ମୋ ଭାଇ ଆମ ପାଖ ଦେଇକି ସିଏ ଯାଏ ସବୁବେଳେ। ସିଏ ଯେହେତୁ ଡୁବୁରିରେ ରହେ, ମୁଁ ଯାଜପୁର ରୋଡ଼ରେ ରହୁଥିଲି। ତ ସିଏ ଯେତେବେଳେ ଯାଏ, ବାବୁ ଯିବ କି ବୋଲି ପଚାରେ ମୋତେ, ମୁଁ କିନ୍ତୁ ତାକୁ ମନା କରିଦିଏ। କିନ୍ତୁ ସେଥର ମୁଁ ଆଉ ତାକୁ ଅଟକେଇ ପାରିଲିନି, ସେ କିନ୍ତୁ ପଳେଇଲା। ପଳେଇ ସାରିଲା ପରେ ମୁଁ ଆଉ ରାତି ସାରା ଶୋଇନି, ମୋ ଛୁଆ ମୋ ପାଖରେ ନାହିଁ ବୋଲି। ତ ମୁଁ କହିଲି, ଫୋନ୍ କଲି ସକାଳୁ, ମୁଁ କହିଲି ବାବୁ ତୋର ମୋ କଥା ମନେ ପଡ଼ୁନି? ନା, ହଁ ମାମା ମନେ ପଡ଼ୁଛି। ତ ମୁଁ ସେଇଠୁ ତାକୁ କହିଲି, ମୁଁ ବାବୁ କାଲି ରାତି ସାରା ଶୋଇନି, ତୁ ମାମୁଁକୁ କହ ଆଣିକି ତୋତେ ଛାଡ଼ି ଦେଇଯିବେ। ମୋ ଛୁଆ ପୁରା ମାନେ ଏତେ କାନ୍ଦିକି ସେ ମୋ ବୋଉକୁ କହିଲା କି ବୋଉ ନା ମାମା ମୁଁ ପଳେଇବି, ଆଈମା ମୁଁ ପଳେଇବି, ମୋ ମାମା ଶୋଇନି ରାତି ସାରା। ମୋତେ ସେଇ କଥାଟା ଆଜି ପର୍ଯ୍ୟନ୍ତ ବି ମନେ ପଡ଼େ, ଆଉ ମୋ ପୁଅର ଆଜି ପର୍ଯ୍ୟନ୍ତ ମନେ ଅଛି ସେଇ କଥାଟା। ସେ ମାନେ ମୋତେ ସେଦିନ କହିକି ଏତେ ମାନେ ମନ ଦୁଃଖ ଲାଗିଲା, ମାମା ସେ ଦିନ ଗୁଡ଼ା ସତରେ କେମିତି ପଳେଇଲା, ଆମେ କେତେ ଭଲରେ ଥିଲେ, ଭଗବାନ କାହିଁକି ଆମ ସହିତ ଏମିତି କଲେ। ତ ଛାଡ଼ନ୍ତୁ, ଆମ ଭାଗ୍ୟକୁ ନେଇକି ତ ଆମେ ଚାଲିଛୁ। ଦେଖାଯାଉ ଭଗବାନଙ୍କର ଆଉ କେତେ ପରୀକ୍ଷା ନେବାର ଅଛି, ଆଉ କେତେ ଦିନ ମୋ ପିଲାମାନଙ୍କଠୁ ମୋତେ ଦୂରେଇକି ରଖିବେ। ମାନେ ଓଡ଼ିଶାରେ ରହିଥିଲେ, ମୋ ଛୁଆ ଓଡ଼ିଶାରେ ପଢ଼ୁଥିଲେ ମୋତେ କିଛି ଲାଗନ୍ତାନି, ମୁଁ ଯେତେବେଳେ ହେଲେ ଯାଇକି ଦେଖିପାରନ୍ତି। କିନ୍ତୁ ଏତେ ଦୂରରେ, ଆଉ ତାପରେ ମୁଁ ଯଦି ପଳେଇବି ମୋ ପିଲାମାନଙ୍କୁ କିଏ ଦେବ? ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ କଷ୍ଟ। ଛାଡ଼ନ୍ତୁ, ଭଗବାନଙ୍କର ଇଚ୍ଛା ଯାହା, ତାଙ୍କ ଇଚ୍ଛା ତ କିଛି ତାଙ୍କ ଇଚ୍ଛା ବିନା କିଛି ହେଇପାରିବନି। ଆଜି ଦିନରେ ଦିନରେ ମୁଁ ବହୁତ ବହୁତ କାନ୍ଦିଛି, ମୋ ପୁଅ ମୋଠୁ ପଳେଇବ, ମୋ ପୁଅ ପୁଣି କେବେ ଆସିବ ମୋ ପାଖକୁ। ଦେଖାଯାଉ ଭଗବାନ ଆଉ କେତେ ଦିନ ମୋ ପିଲାମାନଙ୍କୁ ମୋଠୁ ଦୂରେଇକି ରଖିବେ। ଏହା ଆଜି ମାନେ ଦିନଟା ସାରା ମୋର ବେଡ଼୍ରେ, ଆଉ ପୁଅ ପାଇଁ ଟିକେ ଖାଇବା ବନେଇ ଦେଇଥିଲି, ସେ ତାର ଆସିକି ଖାଇକି ଗଲା। ଆଉ ମୁଁ ତ ପୁରା ବେଡ଼୍ରେ ପଡ଼ିଛି। ଦେଖାଯାଉ କେତେବେଳେ କ'ଣ ବାବୁ ପୁଣି ଫେରିବ। ରହିଲି, ଜୟ ଜଗନ୍ନାଥ।